ନୂଆ ସରକାରର ନୂଆ ରଣନୀତି। ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ, ପରେ ପ୍ରତ୍ୟାହାର। ନିର୍ଦ୍ୱନ୍ଦ୍ୱରେ ମମତା ମହାନ୍ତ ନିର୍ବାଚିତ। ରାଜ୍ୟରେ ନୂଆ ସରକାର ଆସିବା ପରେ ଅନେକ ନୂଆ ନୂଆ ଘଟଣାମାନ ଘଟୁଛି, ଯାହା ପୂର୍ବ ସରକାର ସମୟରେ କେବେ ଦେଖିବାକୁ ମିଳିନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ଯେପରିକି ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନେ ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗ ସମ୍ପର୍କରେ ଘୋଷଣା କରିବା, ପରେ ସେହି ଘୋଷଣାର କୌଣସି ସତ୍ୟତା ନଥିବା ଜଣାପଡ଼ିବା। ଆଉ ଏବେ ସେହିଭଳି କିଛି ଘଟଣା ଘଟିଛି ରାଜ୍ୟସଭା ପ୍ରାର୍ଥୀପତ୍ରକୁ ନେଇ। କାରଣ ବିଜେପି ନେତା ଜଗନ୍ନାଥ ପ୍ରଧାନ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ହଁ ଆଜ୍ଞା, ଗତ 21 ତାରିଖରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ନେତା ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିଥିଲେ। ହେଲେ ଏହି ନିର୍ବାଚନ ପାଇଁ ଗୋଟିଏ ଦଳରୁ ଥିଲେ ଦୁଇ ଦୁଇ ଜଣ ପ୍ରାର୍ଥୀ। ଯଦିଓ ଜଗନ୍ନାଥ ପ୍ରଧାନ ବିଜେପିର ନେତା, ହେଲେ ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ। ଆଉ ତାଙ୍କ ପଛେ ପଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମମତା ମହାନ୍ତ, ଯିଏକି ପୂର୍ବରୁ ବିଜେଡି ଦଳରୁ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିଲା କି ବିଜେପିର ରଣନୀତି ପ୍ରକୃତରେ କ'ଣ ରହିଛି, କାହିଁକି ଗୋଟିଏ ଦଳର ଦୁଇ ଜଣ ନେତା ଗୋଟିଏ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ପ୍ରକୃତରେ ବିଜେପି ମମତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚାହୁଁଛି ନା ଏହା ପଛରେ ଆଉ କିଛି ରଣନୀତି ରହିଛି? ଆଉ ଯଦି ବିଜେପିର କୌଣସି ଭିତିରି କଥା ନାହିଁ, ତାହେଲେ ଜଗନ୍ନାଥ ପ୍ରଧାନ ନାମାଙ୍କନ ଭରିବା ପରେ କାହିଁକି କିଛି ପ୍ରତିକ୍ରିୟା ରଖୁନାହିଁ ରାଜ୍ୟ ବିଜେପି? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଥିଲା। ଆଉ ଯେଉଁ ଚର୍ଚ୍ଚା ଉପରେ ନିଜେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଜଗନ୍ନାଥ। ତାହା ପୁଣି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି। ଆଉ ପ୍ରତ୍ୟାହାର ପରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, ଆଉ ଦଳର ନିଷ୍ପତ୍ତି ଅନୁସାରେ ଏବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି। ଏହା ଦଳର ରଣନୀତି ଥିଲା। ଦଳ ମୋ ଉପରେ ଭରସା କରି ଏତେ ବଡ଼ ଦାୟିତ୍ୱ ଦେଇଥିଲା। ମୁଁ ଦଳର କର୍ମୀ ଭାବରେ ଏହାକୁ ତୁଲାଇଛି। ଯାହାପରେ ରାଜ୍ୟସଭା ସାଂସଦ ଭାବରେ ମମତା ମହାନ୍ତ ବିଜେପିରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।